ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। ନବୀନଙ୍କଠୁ ଜୟଙ୍କୁ ନେବା ପରେ ନୂଆପଡ଼ା ବିଜୟ ପାଇଁ ରଣନୀତି ପ୍ରସ୍ତୁତି କରୁଛି ବିଜେପି। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା। ପଞ୍ଚାୟତ ଜଗିବେ ବିଧାୟକ ମନ୍ତ୍ରୀ। ସେପଟେ କର୍ମୀଙ୍କ ସହିତ ତୁହାକୁ ତୁହା ବୈଠକ କରୁଛନ୍ତି ବିଜେଡି ନେତା। ମୁହଁ ଖୋଜୁଛନ୍ତି କାହାକୁ ଦେବେ ଟିକେଟ। ଭକ୍ତଙ୍କ ପାଇଁ ବି ଅଗ୍ନି ପରୀକ୍ଷା। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ନେଇ କମ୍ପିଲାଣି ପଲ୍ଲୀରୁ ଦିଲ୍ଲୀ। ନ୍ୟାୟ ଦାବିରେ କଲେଜ ଏବଂ ରାଜରାସ୍ତାରେ ବିକ୍ଷୋଭ। ରାସ୍ତାକୁ ଓହ୍ଲାଇଲେ ମହିଳା ଆଇନଜୀବୀ। ରାଜ୍ୟ ସରକାର ବଢ଼ାଇଲେ ସହାୟତାର ହାତ। ପୀଡ଼ିତାଙ୍କ ପାଖରେ ପହଞ୍ଚିଲେ ରାଜ୍ୟ ମହିଳା କମିଶନ। ସେପଟେ ଗିରଫ ସଂଖ୍ୟା 5କୁ ବୃଦ୍ଧି। ଅକଳରେ ମମତା ସରକାର। ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ରରେ ହବିଷ୍ୟାଳି କାର୍ତ୍ତିକ ବ୍ରତ 2025ର ଶୁଭାରମ୍ଭ କଲେ ମୋହନ ମାଝୀ। ବ୍ରତଧାରୀଙ୍କ ସହ କଲେ ଆଲୋଚନା। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ଗଲାବେଳେ ରାସ୍ତାରେ ଗାଡ଼ି ଅଟକାଇ ପିଇଲେ ପଇଡ଼। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ। 12 ଘଣ୍ଟା ଭିତରେ ରାଜଧାନୀରେ ଗଡ଼ିଲା ଦୁଇ ମୁଣ୍ଡ। ହାତେ ଜମି ପାଇଁ ଯୁବକଙ୍କୁ ଗୁଳି କଲେ ଦୁର୍ବୃତ୍ତ। ଘର ସାମ୍ନାରେ ଦାଦାଙ୍କୁ ବି ହାଣିଲେ। ସେପଟେ 25 ବର୍ଷୀୟ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ରାଷ୍ଟ୍ରପତି ସମ୍ମାନ ପ୍ରାପ୍ତ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ। ପୋଲିସ କମିଶନର କହିଲେ, ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରିବୁ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଲା ଚାଞ୍ଚଲ୍ୟକର ରିପୋର୍ଟ। ସତ ଧରିଲା ଅଡିଟ୍ ଟିମ୍। ପ୍ରତି ମାସରେ ବଦଳୁଥିଲା କରିତକର୍ମା କିରାଣୀଙ୍କ ଦରମା। ଲକ୍ଷେ କି 2 ଲକ୍ଷ ନୁହେଁ, ମାସକୁ 6 ଲକ୍ଷ ଟଙ୍କା ନେଇଛନ୍ତି। ବର୍ଷ କେଇଟାରେ ନେଇଛନ୍ତି 2 କୋଟି 38 ଲକ୍ଷ ଟଙ୍କା। ଜାଣି ଅଜଣା ଥିଲେ କି କର୍ତ୍ତୃପକ୍ଷ? ଚାଲିଛି ଖୋଳତାଡ଼। ସାମ୍ନାକୁ ଆସିଲା ଓଏସ୍ଆରଟିସିର ବିକଳ ଚିତ୍ର। ଠିକ୍ ସମୟରେ ପହଞ୍ଚିଲାନି ବସ୍। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇପାରିଲେନି ପରୀକ୍ଷାର୍ଥୀ। ମୁନିଗୁଡ଼ାରେ ଅପେକ୍ଷା କରି ନିରାଶ ହୋଇ ଫେରିବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରକାଶ କଲେ ଅସନ୍ତୋଷ। ସବୁ ସହରରେ ପରୀକ୍ଷା କରିବାକୁ ଦାବି। ଆଗୁଆ ଆସିଲାଣି ଶୀତ, ଜାଡ଼ରେ ଥରିବ ଭାରତ। ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ଅନୁଭୂତ ହେଲାଣି ଜାଡ଼ର ପ୍ରଭାବ। ପାଣିପାଗ ବିଭାଗର ଆକଳନ, ଏଥର ହେବ ଅଧିକ ଥଣ୍ଡା। ଏପଟେ ଓଡ଼ିଶାରୁ ମୌସୁମୀ ଫେରିବାର ପ୍ରକ୍ରିୟା ଆରମ୍ଭ। ଏବଂ ସମ୍ବଲପୁରରେ ଫଳ ଫଳ ବିଜେଡି। ବର୍ତ୍ତମାନର ଜିଲ୍ଲା ସଭାପତି ଓ ପୂର୍ବତନ ଜିଲ୍ଲା ସଭାପତିଙ୍କ ମଧ୍ୟରେ ତୁ ତୁ ମେ ମେ। ପରସ୍ପରକୁ ଖୋଲାଖୋଲି କରୁଛନ୍ତି ଟାର୍ଗେଟ। ସମାନ୍ତରାଳ ସଂଗଠନ ଚଳାଇଛନ୍ତି ଯୁବ ବିଜେଡି ସାଧାରଣ ସମ୍ପାଦକ। ଉଠିଲା ପ୍ରଶ୍ନ, ଆଗକୁ ଶାସକ ଦଳକୁ କେମିତି କରିବେ ମୁକାବିଲା?